Hello student, welcome back to our channel Five Red Education. ତ ପିଲାମାନେ, ଆଜି ଆମେ ନାଇନ୍ଥ କ୍ଲାସ୍ର SI 2 exam ପାଇଁ ତ 2023ରେ ପିଲାମାନେ କ୍ଲାସ୍ ନାଇନ୍ଥର କୋଶ୍ଚିନ୍ ଦେଖିବା। ଓକେ, କେଉଁ ସବଜେକ୍ଟର ପିଲାମାନେ? ଓଡ଼ିଆର। ତ ଆପଣମାନଙ୍କର କ'ଣ ନା ପିଲାମାନେ, କାଲି ଏକ୍ଜାମ୍। ସମସ୍ତେ କୁହ କି ଆପଣଙ୍କର ଯେଉଁ ଏକ୍ଜାମ୍ ଥିଲା କିପରି ହୋଇଛି। ଆଜି କ'ଣ ଇଂଲିଶ ଏକ୍ଜାମ୍ ଥିଲା ପିଲାମାନେ, ଯେଉଁ ଇଂଲିଶ ଏକ୍ଜାମ୍ଟି କିପରି ହୋଇଛି ସମସ୍ତେ କମେଣ୍ଟ କରି ଜଣାଅ। ଓକେ, ତ ଓଡ଼ିଆର କୋଶ୍ଚିନ୍ ଦେଖିଦେବା କ'ଣ କ'ଣ କିପରି କୋଶ୍ଚିନ୍ ଅଛି, କାଲି ଆସିବ। ଓକେ, ଚାଲ ତ ଡେରି କ୍ଲାସ୍କୁ ଆରମ୍ଭ କରିବା। ତ ଏଇଟା ପିଲାମାନେ ସବଜେକ୍ଟ ଦେଖିବା। ଓକେ, ଏହାର PDF ମୁଁ ଟେଲିଗ୍ରାମ ଦେଇଦେବି, ସମସ୍ତେ ଜଏନ୍ ହେଇଯିବ। ହଁ, ନେକ୍ସଟ ଭିଡ଼ିଓରେ ଅବଜେକ୍ଟିଭ ଯାହା ଯାହା କୋଶ୍ଚିନ୍ ଆସିବ ଦେଖିବା। ତ ଏଇଟା ସବଜେକ୍ଟରେ ପିଲାମାନେ ପ୍ରଥମ ଦେଖ, 5 ଇଣ୍ଟୁ ମାର୍କ। ଏଇଟା ମୋର ଗୋଟେ କୋଶ୍ଚିନ୍ 5 ମାର୍କ। ପିଲାମାନେ, ସମସ୍ତ ପ୍ରଶ୍ନର ଉତ୍ତର ନିର୍ଦ୍ଧାରଣ ଅନୁସାରେ ଦିଅ ବା ଲେଖ। କ ନମ୍ବର କୋଶ୍ଚିନ୍ କ'ଣ ଦେଲା ପିଲାମାନେ? ଏକର 100 ଗୋଟି ଶବ୍ଦ ମଧ୍ୟ ଲେଖିବ। କେତୋଟି ୱାର୍ଡ଼ ଲେଖିବ ନା 100 ଗୋଟି ୱାର୍ଡ଼ ଲେଖିବ। ଓକେ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା, ସମୂହ ଦୃଷ୍ଟି ଅବଲମ୍ବନରେ ଲେଖକଙ୍କ ଆଭିମୁଖ୍ୟ ପ୍ରତିପାଦନ କର। ଯେଉଁ ସମୂହ ଦୃଷ୍ଟି ଅବଲମ୍ବନରେ କ'ଣ କରିବ ନା ଲେଖକଙ୍କର ଆଭିମୁଖ୍ୟଟା ପ୍ରଦାନ କରିବ। କିମ୍ବା ପିଲାମାନେ କ'ଣ ଦେଇଛି ନା, ଶକ୍ତି ସହିତ ଜ୍ଞାନର ସମନ୍ୱୟ ହେବା ଉଚିତ ବୋଲି କାହିଁକି ପ୍ରାବନ୍ଧିକ କହିଛନ୍ତି, ଏଇଟା ଲେଖିବ। ତ ଆପଣ ଏଇଟା ଲେଖିପାରିବେ କିମ୍ବା ଏଇଟା ଲେଖିବେ। ଯେଉଁଟା ଲେଖିଲେ ମଧ୍ୟ କେତେ ମାର୍କ ମିଳିବ ଆପଣଙ୍କୁ ନା 5 ମାର୍କ ମିଳିବ। ନେକ୍ସଟ 1 ନମ୍ବର ସରିଲା। ନେକ୍ସଟ କୋଶ୍ଚିନ୍ 1ର ଖଟା ଦେଖିବା। ଓକେ, ଚାଲ ଦେଖ ପିଲାମାନେ, ଖଟା କ'ଣ ଦେଇଛି ନା, ଅତୀତ ଉତ୍କଳର ଶୌର୍ଯ୍ୟ ଓ ସାମରିକ ବିଭବର ଯେଉଁ ଚିତ୍ର କବିତାରେ ପ୍ରକାଶିତ ହୋଇଛି ତାହାର ବର୍ଣ୍ଣନା କର। ଯେଉଁ ଅତୀତ ଉତ୍କଳର ଶୌର୍ଯ୍ୟ ଓ ସାମରିକ ବିଭବର ଯେଉଁ ଚିତ୍ର କବିତାରେ ପ୍ରକାଶିତ ହୋଇଛି ତାହା ବର୍ଣ୍ଣନା କର। କିମ୍ବା ଦେଇଛି ପିଲାମାନେ, କବି ଜଣେ ମାନବବାଦୀ ଏ ଉକ୍ତିରେ ଯଥାଯଥ ମଣିଷ ଭାଇ କବିତା ଅବଲମ୍ବନରେ ପ୍ରତିପାଦନ କର। ଏଇଟା ଦେଖିବ। ଦେଖ ପିଲାମାନେ, କେତେ ସ୍ପେସ୍ ସାରିଛି ଅନୁମାନ କର। ପ୍ରାୟ ଦେଖ କେତେ ପ୍ରାୟ ସ୍ପେସ୍ ସାରିଛି ପିଲାମାନେ, ଦେଖିପାରୁଛନ୍ତି ନା? ନେକ୍ସଟ 2 ନମ୍ବର କ'ଣ ଦେଲା ପିଲାମାନେ? ଗୋଟିଏ ରଚନା ପ୍ରାୟ 250 ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖ। ମାନେ ଯେଉଁ ତିନୋଟି ରଚନା ଦେଇଛି, ଗୋଟିଏ, ଦୁଇଟି, ତିନୋଟି, ଏ ତିନୋଟିରୁ ଯେକୌଣସି ଗୋଟିଏ ଲେଖିବା ପିଲାମାନେ ଆପଣଙ୍କୁ କେତେ ମାର୍କ ମିଳିବ ନା 10 ମାର୍କ ମିଳିବ। ଗୋଟେ ଲେଖିଲେ 10 ମାର୍କ ମିଳିବ। ତ ସିଏ କଲେ 10 ମାର୍କ, ଏ 10 ମାର୍କ। ଓକେ, ତ ପ୍ରଥମେ କରେ କ'ଣ ଦେଇଛି ପିଲାମାନେ? ଅନଲାଇନ୍ ଶିକ୍ଷା। ଯେଉଁ ଅନଲାଇନ୍ ଶିକ୍ଷା ଅଛି, ତ ଆପଣ ସମସ୍ତେ ଜାଣିଥିବେ ଯେଉଁ କରୋନା ହେବା କ'ଣ ଅନଲାଇନ୍ ଶିକ୍ଷା ହେଇଥିଲା। ସେ ଅନଲାଇନ୍ ଶିକ୍ଷା ବିଷୟରେ ତାର ଉପକ୍ରମ ଲେଖିବ, ଆବଶ୍ୟକତା ଲେଖିବ, ଉପକାରିତା କ'ଣ, ଅପକାରିତା କ'ଣ ଲେଖିବ। ଦେନ୍ ଲେଖିବ କି ସରକାରୀ କ'ଣ ପଦକ୍ଷେପ ନେଇଛନ୍ତି ସେ ବିଷୟରେ, ଆଉ ଶେଷ କଥା ଟିକେ ଲେଖିବ। ବାସ୍, ଏତେ ଲେଖିଲେ 10 ମାର୍କ ମିଳିବ ଆପଣଙ୍କୁ। ଦେନ୍ ଖରେ ପିଲାମାନେ କ'ଣ ମିଳିବ ନା ତୁମର ପ୍ରିୟ ଖେଳାଳି। ଖରେ ତୁମେ ଏଇଟା ଲେଖିପାରିବ, ସେଇଟା ମଧ୍ୟ ଉପକ୍ରମ, ଖେଳାଳିଙ୍କ ପରିଚୟ, ଖେଳରେ କୃତିତ୍ୱ, ଉପସଂହାର ଏଗୁଡ଼ି ଲେଖିପାରିବ। ଦେନ୍ ଗରେ ପିଲାମାନେ କ'ଣ ଦେଲା ନା ଶୀତକାଳୀନ ପଲ୍ଲୀର ଦୃଶ୍ୟ ଲେଖିପାରିବ, ଉପକ୍ରମ ଲେଖିବ, ଶୀତକାଳର ସମୟ ନିରୂପଣ, ଶୀତକାଳୀନ ପଲ୍ଲୀର ଦୃଶ୍ୟ, ଶୀତକାଳର ଜନଜୀବନ ଉପରେ ପରିବର୍ତ୍ତନ, ଶୀତକାଳୀନ ପର୍ବପର୍ବାଣୀ, ଉପସଂହାର ଏଗୁଡ଼ି ଲେଖିପାରିବ ପିଲାମାନେ। ଓକେ, ତ ଦେନ୍ 2 ନମ୍ବର ଗଲା ପରେ ଆମର କ'ଣ କୋଶ୍ଚିନ୍ ଆସୁଛି ପିଲାମାନେ? ଗୋଟେ 3 ନମ୍ବର କୋଶ୍ଚିନ୍ ଦେଲା। 3 ନମ୍ବର ପିଲାମାନେ କ'ଣ ଦେଇଛି ନା, ନିମ୍ନରେ ପ୍ରଦତ୍ତ ଅନୁଚ୍ଛେଦଟିକୁ ପଢ଼ି ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁର ଉତ୍ତର 25ଟି ଶବ୍ଦ ମଧ୍ୟରେ ଲେଖ। 2 into 5 equal 10 mark. Okay, ଚାଲ କ'ଣ କ'ଣ ଦେଇଛି ପିଲାମାନେ ପଢ଼ ନା, ସଂସ୍କୃତ ପରିପୁଷ୍ଟ ଭାରତୀୟ ଜୀବନର ଆଦିମ ସମ୍ବିଧାନ ହେଉଛି ବେଦ। ଭାରତୀୟ ସଂସ୍କୃତ ଧର୍ମମୂଳକ ଏବଂ ବେଦ ଉପରେ ପ୍ରତିଷ୍ଠିତ ଭାରତର ଏହି ବୈଦିକ ସଂସ୍କୃତି ଦିନେ ପୃଥିବୀରେ ଆଦର୍ଶ ଥିଲା ଏବଂ ଭାରତ ବାହାରେ ଏହାର ପ୍ରସାର ଲାଭ କରିଥିଲା। ତେଣୁ ସଭ୍ୟତା, ସଂସ୍କୃତି ଓ ଆଧ୍ୟାତ୍ମିକ ଦୃଷ୍ଟିଭଙ୍ଗୀରେ ଭାରତ ସମଗ୍ର ପୃଥିବୀକୁ ଆଲୋକିତ କରିପାରିଥିଲା। ଏବଂ କ'ଣ ଦେଇଛି ନା, ଏବଂ ଭାରତର ଏହି ଗୌରବ କେବଳ ବେଦମୂଳକ ଥିଲା। ତ ନେକ୍ସଟ କ'ଣ ଦେଇଛି ପଢ଼ିବା ପିଲାମାନେ। ନେକ୍ସଟ ଦେଇଛି, ଉର୍ଦ୍ଧ୍ୱଗାମୀ ସଂସ୍କୃତି ଦ୍ୱାରା ଭାରତୀୟ ସଂସ୍କୃତି ଦୀପ୍ତିମନ୍ତ। ସାମାଜିକ ଦର୍ଶନ, ସ୍ଥାପତ୍ୟ, ଶିଳାକଳାର ପରିକଳ୍ପନାରେ ସମନ୍ୱସ୍ତ ହୋଇ ଭାରତୀୟ ସଂସ୍କୃତି ଏକ ବୌଦ୍ଧିକ ସୃଜନଶୀଳତାର ନୁହେଁ, ପରନ୍ତୁ ଏହା ଏକ ସଞ୍ଜୀବନ ପ୍ରାଣଶକ୍ତି ଦ୍ୱାରା ସମୃଦ୍ଧ। ଭାରତୀୟ ସଭ୍ୟତା ଏକ ସାଂସ୍କୃତିକ ପ୍ରଣାଳୀ ନୁହେଁ, ତାହା ସମଗ୍ର ମାନବ ସତ୍ତାର ଏକ ଧାର୍ମିକ ଉଦାହରଣ। ବହୁ ପ୍ରାଚୀନ ମୀନାକ୍ଷୀ ବେଦକୁ ବିଶ୍ୱଜ୍ଞାନକୋଷ ବୋଲି ଅଭିହିତ କରିଛନ୍ତି। ବେଦର ଚିନ୍ତାଧାରା ଉଦାର, ଅତି ଉନ୍ନତ। କ'ଣ ଲେଖାଯାଇଛି ଏଠି ପିଲାମାନେ? ଅତି ଉନ୍ନତ, ୟେସ୍, ଠିକ୍। ଅତି ଉନ୍ନତ ଓ ବ୍ୟାପକ ହେତୁ ଏହା ସାର୍ବଜନୀନ, ସାର୍ବଦେଶିକ ଅଟେ। ତ ପିଲାମାନେ, ଏଇଟା କ'ଣ ଥିଲା ନା ଯେଉଁ ଆମର 3 ନମ୍ବର ଥିଲା ଗୋଟେ ପେସେଜ। ତମେ ଏଇଟା ପଢ଼ିବ, ଏଇଟା ପଢ଼ିଦେଲା ଲାଗିବନି ଆପଣଙ୍କୁ କ'ଣ ପଚାରିଥିବ ନା ପିଲାମାନେ, ପାଞ୍ଚଟି। ପାଞ୍ଚଟି ପିଲାମାନେ କୋଶ୍ଚିନ୍ ପଚାରିଥିବ। ଗୋଟେ କୋଶ୍ଚିନ୍ କେତେ ମାର୍କ ମିଳିବ ନା ଦୁଇ କୋଶ୍ଚିନ୍ର। ଟୋଟାଲ୍ କୋଶ୍ଚିନ୍ ପିଲାମାନେ ହେଇଯିବ ଆପଣଙ୍କର 10 ମାର୍କ। ଦେଖ କ'ଣ କ'ଣ କୋଶ୍ଚିନ୍ ଥିଲା ପିଲାମାନେ। ଦେଖ, ଇମ୍ପୋର୍ଟାଣ୍ଟ, ପୁରା ପ୍ରାକ୍ଟିସ୍ କର ପିଲାମାନେ କୋଶ୍ଚିନ୍। ଓକେ, କ'ଣ ଦେଇଛି ନା କାହାକୁ ଭାରତୀୟ ଜୀବନର ଆଦିମ ସମ୍ବିଧାନ କୁହାଯାଏ? କାହାକୁ ଯେଉଁ ଭାରତୀୟ ଜୀବନର ଆଦିମ ସମ୍ବିଧାନ କୁହାଯାଏ? ଏଇଟା ଲେଖିବ। ଏଇଟା ଆମେ ପଢ଼ିଥିଲେ। ଦେଖ, ଏଇଠି ବେଦକୁ ନା କେଉଁଠି କ'ଣ କୁହାଯାଏ, ଏଇଠି ଗୋଟେ ପଢ଼ିଥିଲେ। ଓକେ, ଖୋଜିଦେବ। ଦେନ୍ ପୁରା ସହଜ ପିଲାମାନେ, ମାନେ ପଢ଼ିଲେ କିଣି ଆପଣଙ୍କୁ ଆନ୍ସର୍ ପୁରା ମିଳିଯିବ ଏଇ ଯେଉଁ ଅନୁଚ୍ଛେଦ ପଢ଼ିଲେ। ଓକେ, ନେକ୍ସଟ କ'ଣ ଦେଇଛି ନା ଭାରତରେ ଭାରତୀୟ ସଂସ୍କୃତି କାହା ଉପରେ ପ୍ରତିଷ୍ଠିତ? ନେକ୍ସଟ ଘରେ ଦେଲେ କି ଭାରତୀୟ ସଂସ୍କୃତି କିପରି ସମୃଦ୍ଧ? ଦେନ୍ ଦେଲା ପିଲାମାନେ, ଭାରତୀୟ ସଭ୍ୟତା କହିଲେ କ'ଣ ବୁଝାଏ? ବେଦ ସାର୍ବଜନୀନ ହେବାର କାରଣ କ'ଣ? ଯେଉଁ ବେଦଟା ସାର୍ବଜନୀନ ହେବାର କାରଣ କ'ଣ? ବହୁତ ଜଲ୍ଦି ପିଲାମାନେ କ'ଣ ଦେନ୍ ଆଉଥରେ ଦେଖ, ଦେନ୍ କ'ଣ କୋଶ୍ଚିନ୍ କର ଅଛି ଆଉଥରେ। କିମ୍ବା ତମେ ଯେଉଁ ସେ ଯେଉଁ ଅନସିନ୍ ପ୍ୟାସେଜ ରହିଲା, ଏଇଟା ଲେଖିପାରିବ। କିମ୍ବାରେ ପିଲାମାନେ କ'ଣ କରିପାରିବ ନା ସରଳାର୍ଥ ଲେଖିପାରିବ। ଏଇଟା ହେଉଛି 5.5। ଆଉ ଗୋଟେ ସରଳାର୍ଥ ଥିବ ପର ପଛରେ ଦେଖ। ୟେସ୍, ଆଉ ଗୋଟେ ସରଳାର୍ଥ ଅଛି। ତମେ ମାନେ କ'ଣ ଦେଖ, ଯେଉଁ ଅନସିନ୍ ପ୍ୟାସେଜ ହେଲାନି, ସେଇଟା ତମେ ଲେଖିପାରିବ। କିମ୍ବାରେ ଏ ଯେଉଁ କ ନମ୍ବରରେ ଦୁଇଟା ସରଳାର୍ଥ ଲେଖିପାରିବ। କ'ଣ ଦେଇଛି ନା ସରଳାର୍ଥଟା, ଯେକୌଣସି ଗୋଟିଏ ବିଷୟରେ ସରଳାର୍ଥ ଲେଖ। ମାନେ ତମେ ଏଇଟା ଲେଖିପାରିବ, ବିକଳ୍ପରେ ଏଇଟା ଅଛି, ଯେଉଁଟା ମଧ୍ୟ ଗୋଟେ ଲେଖିପାରିବ। ଶୁଣ ଶୁଣ ବିଶ୍ୱବାସୀ, କର୍ମର ଶୁଭ ଭବନ, ଏହି କର୍ମରେ ଶ୍ରମନାଶ। ଏଇ ଦୁର୍ଗ, ଏଇ ବନ, ଏଇ ନୀଳ ପ୍ରାନ୍ତର ପଡ଼ିଅଛି ସମସାନ ପରି। ତ କ'ଣ ପିଲାମାନେ, ଏଇଟା ଲେଖିବ କିମ୍ବା ଏଇଟା ଲେଖିବ। ଅରେ କ'ଣ କୋଶ୍ଚିନ୍ ଦେଇଛି ଦେଖିଦିଅ। ଟିକେ ସ୍କ୍ରୋଲ୍ କରୁଛି ପିଲାମାନେ, ୱେଟ୍ କର। ୟେସ୍, ଦେଖ ପିଲାମାନେ, କ'ଣ ଦେଇଛି ନା ଯେକୌଣସି ଗୋଟିଏ ଦରଖାସ୍ତ। ଓହୋ, ସେଇଟା କ'ଣ? ସେଇଟା ତମେ କ'ଣ ନା ପିଲାମାନେ, ତମେ ଯଦି ମାନେ ତମର ଅନୁଚ୍ଛେଦ ଲେଖୁନ, ତାହେଲେ ସେ ସରଳାର୍ଥଟା ଲେଖିବ ଏଣ୍ଡ ଏଇଟା ଲେଖିବ। କ'ଣ ଦେଇଛି ନା ଯେକୌଣସି ଦରଖାସ୍ତ କିମ୍ବା ପତ୍ର ଲେଖ, ପତ୍ର ଲେଖନଟା। ତ ଦରଖାସ୍ତ କ'ଣ ଦେଇଛି ନା ଖେଳ ପଡ଼ିଆରେ ଉନ୍ନତି କଳ୍ପେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ପତ୍ର ଲେଖ, ଏଇଟା ଲେଖିବ। ଆଉ ପତ୍ର ଲେଖନ କ'ଣ ଦେଇଛି ନା ପରୀକ୍ଷା ପାଇଁ ପ୍ରସ୍ତୁତି ସମ୍ପର୍କରେ ବର୍ଣ୍ଣନା କରି ବାପାଙ୍କ ନିକଟକୁ ଏକ ପତ୍ର ଲେଖ। ତ ଏଇଟା ମଧ୍ୟ ଲେଖିପାରିବ। ଓକେ, ମୁଁ ଆଉ ଥରେ ପିଲାମାନେ କୋଶ୍ଚିନ୍ ଗୁଡ଼ିକ ଦେଖେଇ ଦେଉଛି, ସମସ୍ତେ ପ୍ରାକ୍ଟିସ୍ କର। ବହୁତ ଜଲ୍ଦି ପିଲାମାନେ ଅବଜେକ୍ଟିଭ ଯାହା କୋଶ୍ଚିନ୍ ପଡ଼ିବ ସବୁ ଆସିବ। ଓକେ, ୟେସ୍, ଦେଖ ପିଲାମାନେ, ଏଇଟା ସବୁ କୋଶ୍ଚିନ୍ ପ୍ରଥମରୁ ମୁଁ ଆଡ଼େ ଦେଖିଦେବ ପିଲାମାନେ, ଭିଡ଼ିଓ ସ୍କ୍ରୋଲ୍ କରି ଦେଖିଦେବ। ଓକେ, ମୁଁ ଆଉ କରୁନି ପିଲାମାନେ, ଆଉ ଟାଇମ୍ ୱେଷ୍ଟ ହେବ ଯାହାଦ୍ୱାରା। ଯଦି ଭିଡ଼ିଓଟି ଭଲ ଲାଗିଛି ପିଲାମାନେ, ସମସ୍ତେ ଭିଡ଼ିଓ ଲାଇକ୍ କର। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରୁନ, ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ, ଯାହାଦ୍ୱାରା ଆମେ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ପିଲାମାନେ ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ, ଯାହାଦ୍ୱାରା ଭିଡ଼ିଓ ଅପଲୋଡ଼ ହୋଇ ଜାଣିପାରିବେ, ଦେଖିପାରିବେ। ଓକେ, ବହୁତ ଜଲ୍ଦି ଅବଜେକ୍ଟିଭ ଯାହା କୋଶ୍ଚିନ୍ ଅଛି ଆସୁଛି, ସମସ୍ତେ ଥାଅ, ଦେଖିବ। Thank you.